ମାଲକାନଗିରିରେ 200 ମିଲିମିଟରରୁ ଅଧିକ ବର୍ଷା। ସେପଟେ ସୁନ୍ଦରଗଡ଼, ଦେବଗଡ଼ରେ ସ୍ୱାଭାବିକଠାରୁ 40% କମ୍ ବର୍ଷା। ଗୋଟିଏ ପଟେ ମରୁଡ଼ି ସ୍ଥିତି, ଅନ୍ୟପଟେ ବନ୍ୟା ସ୍ଥିତି। ଅଗଷ୍ଟ ମାସ ସୁଦ୍ଧା ରାଜ୍ୟରେ ଦେଖାଦେଇଛି ଏଭଳି ବିଚିତ୍ର ସ୍ଥିତି। କେଉଁଠି ମରୁଡ଼ି ତ ଆଉ କେଉଁଠି ବନ୍ୟା ସ୍ଥିତି ସଙ୍ଗୀନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ରିପୋର୍ଟ ଅନୁସାରେ ଅଗଷ୍ଟ 11 ତାରିଖ ସୁଦ୍ଧା ରାଜ୍ୟର 12ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଯୋଗୁଁ ହାଲ ବେହାଲ।
ରାଜ୍ୟରେ ବିଚିତ୍ର ସ୍ଥିତି, କେଉଁଠି ବନ୍ୟା, କେଉଁଠି ମରୁଡ଼ି। ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶା ଉବୁଟୁବୁ। ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ଅନ୍ୟପଟେ ବର୍ଷା ଅଭାବରୁ ରାଜ୍ୟର 12ଟି ଜିଲ୍ଲାରେ ଏବେ ମରୁଡ଼ି ସ୍ଥିତି ଉପୁଜିଛି। ସୁନ୍ଦରଗଡ଼ ଓ ଦେବଗଡ଼ରେ ସ୍ଥିତି ସାଂଘାତିକ। ସେହିପରି ନୂଆପଡ଼ା, ଢେଙ୍କାନାଳ, ଭଦ୍ରକ, ବୌଦ୍ଧ, କେନ୍ଦ୍ରାପଡ଼ା, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଅନୁଗୁଳରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଅଗଷ୍ଟ 11 ତାରିଖ ସୁଦ୍ଧା ଏସବୁ ଜିଲ୍ଲାରେ 19ରୁ 39% ଯାଏଁ କମ୍ ବର୍ଷା ହୋଇଛି। ବୁଡ଼ିଲାଣି ମାଲକାନଗିରି, ଶୁଖିଲା ପଡ଼ିଛି ଦେବଗଡ଼। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା ରିପୋର୍ଟ କହୁଛି, ଏଯାଏଁ ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଜପତିରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସେପଟେ ଦେବଗଡ଼ରେ 42.7% ଏବଂ ସୁନ୍ଦରଗଡ଼ରେ 40.7% କମ୍ ବର୍ଷା ରେକର୍ଡ ହୋଇଛି।
ଚାଷୀକୁଲ ଆମେ ପୁରା ହତାଶ ହେଇକିରି ପଡ଼ିଛୁଁ। ବର୍ଷାର ଦେଖା ନିନ, ଜମିନ ଫାଟିକିରି ଆଁ ଫାରିଛେ। ସରକାର ବାହାଦୁର କିଏ ଆଉ ଆସବାର, କାଣା ପରିସ୍ଥିତି କର୍ମୁ, ଆମକେ ସାହାରା ଦେବାର୍ ଲାଗି କିଏ ଆସବାର୍ ନେଇ।
ହେଲେ ମରୁଡ଼ି ତ ଯେନ୍ତା ହେଲେ ହେବା ଆଜ୍ଞା। ସେଟା ଏଖେନ୍ ଯଦି ପୁରା ପାନି ବି ବର୍ଷିବା, ମାନେ ସରକାରର ହିସାବରେ ଯଦି ପୁରା ପାନି ବର୍ଷିବା ହେଲେ ବି ଆମର ମରୁଡ଼ି ହେବା।
ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ, 2 ଦିନ ଯାଏଁ ପ୍ରବଳ ବର୍ଷିବ। ରାଜ୍ୟରେ ବନ୍ୟା ଓ ମରୁଡ଼ି ସ୍ଥିତି ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆଉ ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ 2 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋନପୁର, କେନ୍ଦୁଝର, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜ, ବରଗଡ଼, ନୟାଗଡ଼, କନ୍ଧମାଳ, ରାୟଗଡ଼ା ଓ ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
वही साइक्लोनिक सर्कुलेशन की वजह से अभी ये लो प्रेशर एरिया में परिणत हो गया है और उसका लोकेशन है North West Bay of Bengal, adjoining West Bengal and Bangladesh coast। इसकी वजह से उड़ीसा में 2 दिन तक light to moderate most places पर रेनफॉल होने की संभावना है। जो हमने हमारा ऑरेंज मैसेज दिया है, जिसमें बी प्रिपेयर्ड रहना होता है, उसमें heavy to very heavy rainfall है। नॉर्थ कोस्टल के सारे सारे डिस्ट्रिक्ट्स हैं। इसके अलावा मयूरभंज, सोनपुर, क्योंझर, बलांगीर, बरगढ़, कालाहांडी, कंधमाल, रायगड़ा और नयागढ़ एंड पुरी, इनमें थोड़ा ज़्यादा अच्छी रेनफॉल, ज़्यादा हैवी रेनफॉल होने की संभावना है।
ରାଜ୍ୟରେ ମରୁଡ଼ି ସ୍ଥିତି ଦେଖାଦେଇଥିବା ସୁନ୍ଦରଗଡ଼ ଓ ଦେବଗଡ଼ ସମେତ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା 10ଟି ଜିଲ୍ଲାରେ ଏହି ଲଘୁଚାପ ବର୍ଷା ସ୍ଥିତିରେ ସୁଧାର ଆଣିବା ସମ୍ଭାବନା ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।